ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନୀଷା ବ୍ଲଗ୍ ଡାଏରୀକୁ। ଆଜି ଆମେ ଆସିଛେ କଙ୍କଡ଼ାହାଡ଼ ବ୍ଲକ୍, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଉପସ୍ଥିତ I concept initiative ଅଫିସକୁ, ଯେଉଁଠାରେ କି ଅର୍ଗାନିକ୍ ପ୍ରୋସେସ୍ରେ ବହୁତ ସାରା ଚାଷ କରାଯାଉଛି। ଯେମିତିକି ଆମର ବାସ୍ନା ଧାନ ଯାଉଛି ଶ୍ରୀମନ୍ଦିରକୁ, ଏ କଙ୍କଡ଼ାହାଡ଼ରୁ ହିଁ ଯାଉଛି। ଆଉ ଏହିସବୁ ଜିନିଷର ଅମଳ ଆମର ଆଇସ୍ କନସେପ୍ଟ ଇନିସିଏଟିଭ୍ ଦ୍ୱାରା ହେଉଛି। ତ ଚାଲନ୍ତୁ ଆମେ ଦେଖିବା କି କେମିତି ସେମାନେ ତାଙ୍କର ଅର୍ଗାନିକ୍ ପ୍ରୋସେସ୍ରେ ଚାଷ କରୁଛନ୍ତି।
ଆଜ୍ଞା ସାର୍।
ତ ଆସନ୍ତୁ ଆମେ ସିଧାସଳଖ ଏଇ ବିଷୟରେ ବେଶୀ ବହୁତ କିଛି ଜାଣିବା ପାଇଁ ଆମେ ଆମର ଜିଲ୍ଲା ପରିଚାଳକ ଏଠାକାର ଶ୍ରୀ ଆଶୁତୋଷ ପଣ୍ଡାଙ୍କ ସହିତ ଦେଖା କରିବା। ସାର୍, ଆମେ ଆକ୍ଚୁଆଲି ଆପଣଙ୍କର ଫେସବୁକ୍ରେ ବହୁତ ସାରା ପୋଷ୍ଟ ଦେଖିଥିଲୁ, ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ମୁଁ ଦେଖିଥିଲି କି ଆପଣ ବହୁତ ସାରା ବାସ୍ନା ଧାନ ଏ କଙ୍କଡ଼ାହାଡ଼ରେ କରିକି ଶ୍ରୀମନ୍ଦିରକୁ ଆପଣ ପଠାଉଛନ୍ତି, ସେ ପୁଣି ବିନା ସାରରେ ଜୈବିକ ପ୍ରଣାଳୀରେ ଆପଣ ଚାଷ କରିକି ଶ୍ରୀମନ୍ଦିରକୁ ପଠାଉଛନ୍ତି। ତ ଏଇଟା କେମିତି କ'ଣ?
ହଁ, ଠିକ୍। ଆମେ I concept initiative ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ସରକାରଙ୍କର, ଓଡ଼ିଶା ସରକାରଙ୍କର କୃଷି ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆମେ ଏଇ କାର୍ଯ୍ୟକ୍ରମଟି ପାଇଥିଲୁ, ଯେଉଁଟାକି କଙ୍କଡ଼ାହାଡ଼ ବ୍ଲକରେ ଆମେ 2024-25 ବର୍ଷରେ 700 ହେକ୍ଟରରେ କରିଥିଲୁ। ସେଥିରୁ ଆମେ ଯେଉଁ ଧାନ ପାଇଥିଲୁ, ଯାହାକି ଆମେ ସେଇ ଧାନଟିକୁ ଆମେ ଚାଷୀମାନଙ୍କଠୁ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ 41 ଟଙ୍କାରେ କିଣିକିରି ତାକୁ ଆମେ ସବୁଜ ବର୍ଣ୍ଣା ବୋଲି ଗୋଟିଏ ଅର୍ଗାନାଇଜେସନ୍ ଅଛି, ତାକୁ ଆମେ ବିକ୍ରି କରିଥିଲୁ। ଆଉ ସେଇ ଧାନଟିକି ସିଏ ତାକୁ ପ୍ରୋସେସିଂ କରିକିରି ଚାଉଳ ଉତ୍ପାଦନ କରିକିରି ସେ ଶ୍ରୀମନ୍ଦିରକୁ ଯୋଗାଇଥିଲା।
କେତେ ହେକ୍ଟର ଜାଗା ଆପଣ ଚାଷ କରିଥିଲେ ଟୋଟାଲ?
ଆମେ ଗତ ବର୍ଷ 700 ହେକ୍ଟର କରିଥିଲୁ, କିନ୍ତୁ ଯେହେତୁ ଆମର କଙ୍କଡ଼ାହାଡ଼ରେ ଏଇ ଦେଶୀ ଧାନଟି ଭଲ ଭାବରେ ହେଲା, ଆଉ ସେମାନେ ଚାଷୀମାନେ ବେଶୀ ରାସାୟନିକ ଔଷଧ ସାର ଆଗରୁ ପକାଉଥିଲେ, ତାକୁ ନ ପକାଇ ଆମେ ବି ତାକୁ ଜଗି ରଖିକିରି ତାକୁ କରେଇଥିଲୁ। ତାର ମାନ୍ୟତା ମଧ୍ୟ ଟେଷ୍ଟ କରାହେଇଥିଲା, ଅର୍ଗାନିକର ମାନ୍ୟତା ପାଇଥିଲା। ତେଣୁକରି ସେଇ ଯେଉଁ ଧାନଟିକୁ ଜଗନ୍ନାଥଙ୍କର କୋଠ ଭୋଗରେ ଯେଉଁ ଭୋଗ ଲାଗେ, ସେଇ ଭୋଗରେ ଲାଗିବା ପାଇଁ ସେଟା ଆମେ ସିଧାସଳଖ ନ ଦେଇପାରିଲେ ବି ଆମେ ଅନ୍ୟ ସଂସ୍ଥାଙ୍କ ଜରିଆରେ ଯେଉଁମାନେ ତାକୁ ଟେଷ୍ଟ କରୁଛନ୍ତି, ତାକୁ ଦେଖୁଛନ୍ତି, ତାର ଭୋଗ ହେବା ପାଇଁ ଉପଯୋଗୀ ଅଛି କି ନାହିଁ, ତାପରେ ସେ ଧାନକୁ ସେ କିଣୁଛନ୍ତି।
ଆମେ ସାର୍ ଏଇଟା ବି ଶୁଣିବାକୁ ପାଇଛୁ କି ଆପଣ ଧାନକୁ ନେଇକି ରିସର୍ଚ୍ଚ କରୁଛନ୍ତି।
ହଁ, ଆମେ ଦେଶୀ ଯେଉଁ ଧାନ ବିହନ ଆଜିକାଲି ବୁଡ଼ି ଯାଉଛି, ଦେଶୀ ଧାନର ବିହନ ବିଭିନ୍ନ ପ୍ରକାର ବିହନ ଥିଲା। ଆମର ଜଗନ୍ନାଥଙ୍କ ପାଖରେ 365 ଦିନରେ, 365 ଦିନରେ ନବାନ୍ନ ଲାଗି ହୁଏ, ଯେଉଁଟାକି ଓଡ଼ିଶାରେ ପ୍ରାୟ ସବୁ ଏତେ ବର୍ଷ ସାରା ଧାନ ଚାଷ ହୁଏ। ଆମର ପୂର୍ବପୁରୁଷ କିମ୍ବଦନ୍ତୀରୁ ଜଣାପଡ଼େ ଯେ ଆମ ଚାଷୀମାନେ ବର୍ଷ ସାରା ଧାନ ଚାଷ କରନ୍ତି। ଆଉ ଧାନ ଚାଷ ପାଇଁ ଓଡ଼ିଶା ଏକ ଉତ୍କୃଷ୍ଟ ଜାଗା।
ତେଣୁକରି ଆଜି ଦିନରେ ବି ଆମେ ଯେଉଁ ସଂସ୍ଥା କରୁଛୁ I concept initiative, ଆମେ ଗୋଟେ ସିଡ୍ ବ୍ୟାଙ୍କ କରିଛୁ। ବିଭିନ୍ନ ସ୍ଥାନରେ ଯେଉଁ ବିଲୁପ୍ତ ହେଇଯାଉଛି ଯେଉଁ ଧାନ ବିହନ ଗୁଡ଼ିକୁ, ତାକୁ ଆମେ ସଂଗ୍ରହ କରୁଛୁ ଆଉ ତାକୁ ଆମେ ଚାଷୀମାନଙ୍କ ପାଖରେ ପୁଣି ତାକୁ ଆଉ ଥରେ ଚାଷ କରି ତା ବିହନକୁ କେମିତି ଉତ୍ପାଦନ କରିବା, ତାକୁ କେମିତି ସଂରକ୍ଷଣ କରିବା, ଏ ବାବଦରେ ଆମ ସଂସ୍ଥା କାମ କରୁଛି। ଯେଉଁଟାକି ଆଜି ଆମେ ଏକ ସ୍ଥାନରେ ପହଞ୍ଚିଛୁ, ଯେଉଁଟାକି ଆମେ ପାଖାପାଖି 700 ଚାଷୀଙ୍କ ପାଖରେ ଦେଶୀ ବିହନକୁ ଛୋଟ ଛୋଟ କରି ଧୀରେ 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 ବଢ଼େଇ 2022ରୁ 2026 ଭିତରେ ତାହା କିଛି ଗୋଟେ ଭଲ ରେଜଲ୍ଟ ମିଳିଛି, ଯାହାକି ଆମେ ଖୁସି ହେବା ସହିତ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି। କାହିଁକି ନା ଦେଶୀ ଧାନରେ ସାର ଔଷଧର ବେଶୀ ଆବଶ୍ୟକତା ପଡ଼େ ନାହିଁ। ତାର ପ୍ରକୃତିକୁ ଭିତ୍ତି କରି ପ୍ରକୃତିର ଯେଉଁ ଜିନିଷକୁ ମିଶାଇ ସେ ତାର ମନକୁ ମନ ହେଇଥାଏ। କିନ୍ତୁ ଆଜିକାଲି ଯେଉଁ ହାଇବ୍ରିଡ଼ ଯୁଗ ହେଉଛି, ତାକୁ ସାର ଏବଂ ପ୍ରକୃତି ତାକୁ ଔଷଧ ନ ପଡ଼ିଲେ, ରାସାୟନିକ ସାର ଔଷଧ ନଦେଲେ ସେ ଧାନ ହେଇପାରିବ ନାହିଁ। କିନ୍ତୁ ଏଇ ଯେଉଁ ଦେଶୀ ଧାନଟି ଅଛି, ସେ ଚାଷୀ କେବେ ହତାଶ କରେ ନାହିଁ। ଦେଶୀ ବିହନ ବେଶୀ ବିହନ ବେଶୀ ଫଳେ। କିନ୍ତୁ ସେ ଆଜିକାଲି ଯେଉଁ ମଲ୍ଟିନେସନାଲ୍ କମ୍ପାନୀ ମାନେ ଆସିଲେଣି, ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ସାର ଔଷଧକୁ ଦେଇ ତାକୁ ଅଧିକ ଅମଳକ୍ଷମ କରି ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆଜି ମୋତେ ହେଇଗଲା 58 ବର୍ଷ। ମୋ ବାପା ଜେଜେବାପା ତ ହାଇବ୍ରିଡ଼ କରୁନଥିଲେ। ଆଜି ଜନସଂଖ୍ୟା ବଢ଼ିବା ସହିତ ଖାଦ୍ୟର ଆବଶ୍ୟକତା ଅଛି। ସେମିତି ଆଜି ଯେହେତୁ ଆଜି ଦିନରେ ପରିବେଶକୁ ଭିତ୍ତିକ ଯଦି ଆମେ ଭଲ ଚାଷ ନ କରିବା, ଭଲ ନ ଖାଇବା, ବିଷ ଖାଇବା, ତାହେଲେ ଆଜି ଯେଉଁ ରୋଗ ହେଉଛି ଲୋକମାନଙ୍କର, ହାର୍ଟ, କିଡ଼ନୀ, ସୁଗାର, ଧୀରେ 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 ଏ ମଣିଷ ସମାଜ ଦିନେ ଦିନେ ଲୁପ୍ତ ହୋଇଯିବ। ତେଣୁକରି ଆମକୁ ବାଧ୍ୟ ହୋଇକରି ଆମକୁ ଜୈବିକ ଚାଷକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଜୈବିକ ଚାଷରେ ଉତ୍ପାଦନ ହୁଏ ନାହିଁ ବୋଲି ଲୋକମାନେ କୁହନ୍ତି, କିନ୍ତୁ ମୁଁ ତାକୁ ଭୁଲ ବୋଲି ପ୍ରମାଣିତ କରାଇଛି। ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସଂସ୍ଥାର, ସମସ୍ତଙ୍କର ପରିଶ୍ରମ, ଚାଷୀ ଭାଇମାନଙ୍କ ପରିଶ୍ରମରେ ଆମେ ତାକୁ କଙ୍କଡ଼ାହାଡ଼ ବ୍ଲକରେ ଭୁଲ ପ୍ରମାଣିତ କରାଇଛୁ ଯେ ହାଇବ୍ରିଡ଼ ଉତ୍ପାଦନ ହେବ, ଦେଶୀ ଧାନ ଅଧିକ ଅମଳ ହେବ ନାହିଁ। ଯେଉଁ କଥାକୁ ଆଜି ଆମେ ଭୁଲ ପ୍ରମାଣିତ କରିପାରିଛୁ। Thank you.
ଏହିସବୁ ଭିଡ଼ିଓକୁ ମୋର ଦେଖିବା ପାଇଁ ମୋର ଚ୍ୟାନେଲକୁ please like, share and subscribe କରନ୍ତୁ।